ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ବଡଟିକାୟତପୁର ଗାଁର ଜଣେ ମହିଳାଙ୍କୁ ୫ ଜଣ ଯୁବକଙ୍କ ଗଣଦୁଷ୍କର୍ମ ଅଭିଯୋଗ। ଘଟଣାକୁ 10 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ମହିଳା ଜଣକ ଦୁଷ୍କର୍ମକାରୀଙ୍କ ଭୟରେ ମୁହଁ ଖୋଲି ନଥିଲେ। ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାକୁ ରାସ୍ତାରୁ ଟେକି ନେଇ ୫ ଜଣ ଗଣଦୁଷ୍କର୍ମ କରିବା ଘଟଣା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣି ଚର୍ଚ୍ଚିତ ଅଛନ୍ତି ଖୋଦ୍ ପୀଡ଼ିତା। ଅଭିଯୋଗ ପାଇ ପୋଲିସ ୫ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ସେଥିରେ ଅଛନ୍ତି ଏକ ନାବାଳକ, ଯାହାକୁ ନେଇ ଅଧିକ ସରଗରମ ଥିବା ଜଣାପଡ଼ିଛି। ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ହେଇଛି, ସିଏ କିଏ ହୁଅନ୍ତି ଆପଣଙ୍କର?
আমার ଭଣ।
କିଏ, କ'ଣ ଘଟିଥିଲା?
ସୁଧାର ଅତ୍ୟାଚାର ହେଇଛେ।
କେତେ ଜଣ କରିଥିଲେ?
3-4 ଲୋକ।
କେବେ?
3-4 ଦିନ ପରେ।
ଆଗରୁ ତ, 3-4 ଦିନ ଆଗରୁ?
ହଁ।
ସେ ଯେଉଁ ଅତ୍ୟାଚାର ଯାହାକୁ ହେଇଛି, ସିଏ ବର୍ତ୍ତମାନ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ।
କେତେ ଟାଇମ୍ରେ ଏଇଟା ହେଇଛି ଘଟଣାଟା?
ସନ୍ଧ୍ୟାରେ।
କ'ଣ ଦାବି ରଖୁଛନ୍ତି ଆପଣ?
ଦଣ୍ଡ। আমার ଖଟିକାର ଲୋକ এরকম অত্যাচার হইছে, কঠিন দণ্ড দিয়ে।
ଠିକ୍ ଅଛି।
ଜଳେଶ୍ୱର ଥାନା କୁବାଡ଼ିଆ ଗ୍ରାମର ମମି ନାମକ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ନିଜ ୪ ଜଣ ପିଲାଙ୍କ ସହ ଗତ 3 ବର୍ଷ ଧରି ବାପଘରେ ରହନ୍ତି। ତେବେ ଗତ 17 ତାରିଖ ଦିନ ଅପରାହ୍ନରେ ସେ ନିଜର ଜଣେ ପୁରୁଷ ବନ୍ଧୁଙ୍କ ସହ ସାଇକେଲରେ ବାକି ଥିବା ମଜୁରୀ ଟଙ୍କା ଆଣିବା ପାଇଁ ରାଇବଣିଆ ପଞ୍ଚାୟତର ସାଇଁପଦା ଗାଁକୁ ଯାଇ ଫେରୁଥିବା ବେଳେ ରାସ୍ତାରେ ୫ ଜଣ ଯୁବକ ସେମାନଙ୍କୁ ଅଟକାଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ ଏବଂ ଉକ୍ତ ଘଟଣା ସମ୍ପର୍କରେ ପ୍ରକାଶ ନ କରିବାକୁ ଧମକ ଦେଇଥିଲେ। ଭୟଭୀତ ହୋଇ ପୁରୁଷ ବନ୍ଧୁ ଜଣକ ସାଇକେଲ ଛାଡ଼ି ଦୌଡ଼ି ପଳାଇ ଯାଇଥିଲେ। ତେବେ 10 ଦିନ ପରେ ଗ୍ରାମର କିଛି ଲୋକଙ୍କ ସହାୟତାରେ ରାଇବଣିଆ ଥାନାକୁ ଯାଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରାଇବଣିଆ ଥାନା ଅଧିକାରୀ ରବିନାରାୟଣ ବେହେରା ଗତକାଲି ରାତିରେ ୫ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ସେଥିମଧ୍ୟରୁ ଏକ ଜଣ ନାବାଳକ ଥିବା ଜଣାପଡ଼ିଛି। ଉକ୍ତ ଘଟଣା ସମ୍ପର୍କରେ ପୀଡ଼ିତା କ୍ୟାମେରା ସମ୍ମୁଖକୁ ଆସିନଥିବା ବେଳେ ପୀଡ଼ିତାର ଭଉଣୀ ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ଅନ୍ୟପଟେ ପୋଲିସ ଅଟକ ରଖିଥିବା ୫ ଜଣଙ୍କ ମଧ୍ୟରୁ ୩ ଜଣଙ୍କୁ ଗିରଫ କରି କୋର୍ଟ ପଠାଇଥିବା ସ୍ଥାନୀୟ ଏସ୍ଡିପିଓ କହିଛନ୍ତି। ସେମାନଙ୍କ ଭିତରେ ଜଣେ ଦଶମ ଶ୍ରେଣୀର ଛାତ୍ର ଥିବା ଜଣାପଡ଼ିଛି। ଅଭିଯୋଗକାରୀ ମହିଳା ଜଣକ ନିଜେ ଅନୈତିକ କାମରେ ଲିପ୍ତ ଥିଲେ। ଅଟକ ଥିବା ଯୁବକମାନେ ବିରୋଧ କରିବା ସହିତ ପ୍ରତିବାଦ କରିବାରୁ ପୀଡ଼ିତା ମହିଳା ଜଣକ ଉଦ୍ଦେଶ୍ୟମୂଳକ ଭାବେ ପ୍ରତିଶୋଧ ପରାୟଣ ହୋଇ ସେମାନଙ୍କ ମିଛ କେସ୍ରେ ଫସାଇ ଦେଉଛି ବୋଲି ଗିରଫ ହୋଇଥିବା ପରିବାର ଲୋକେ କହିଛନ୍ତି। ପୋଲିସ ନିରପେକ୍ଷ ତଦନ୍ତ କରି ଉଚିତ ନ୍ୟାୟ ପାଇଁ ପରିବାରବର୍ଗ ଓ ଗ୍ରାମବାସୀ ନିବେଦନ କରିଛନ୍ତି। ତେବେ ଘଟଣା ଯେତେ ଚର୍ଚ୍ଚିତ ହେଉନା କାହିଁକି, ପୋଲିସର ନିରପେକ୍ଷ ତଦନ୍ତ ପରେ ଫିଟିବ ଗୁମର। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ସାର୍, ମୋର ଛୁଆକୁ ବିନା ଦୋଷରେ ଆଣିଛନ୍ତି।
ଆପଣଙ୍କ ଛୁଆ ନାଁ କ'ଣ?
ବାଜା ସୋରେନ।
ସେ କ'ଣ କରେ?
ସାର୍, ପଢ଼ୁଛି।
ଆଉ କ'ଣ ହେଇଛି ତାପରେ?
ସାର୍, ସେଇଦିନ ସେମାନେ ଭୋଜି କରୁଥିଲେ।
କିଏ, ଆପଣଙ୍କ ପୁଅ ମାନେ?
ହଁ।
ହଉ, ତାପରେ?
ଭୋଜି କରୁଥିଲେ, ସେମାନେ ଖାଇକିରି ଆସୁଥିଲେ। ସେ ଦୁଇ ଜଣ ବୁଢ଼ା ବୁଢ଼ୀ ସେମାନଙ୍କୁ ଦେଖିଲେ ଯେ ସେମାନେ ରାତିରେ, ରାତିରେ ନା ଦିନ ବେଳେ ସେମାନେ ଏଇ 3ଟା ଆଡ଼େ, 3ଟା 4ଟା ବେଳେ ସେମାନେ ଆସିଲେ, ଲଟା ବଣକୁ ପଶିଲେ। ସେମାନଙ୍କୁ ପଶିବାକୁ ଦେଖିଲେ, ଏମାନେ ଆସିକିରି ସେମାନଙ୍କୁ ଧମକଉଛି, ତୁମର କାହିଁକି ତୁମର ଲଟା ବଣକୁ ପଶୁଛ?
ତାପରେ?
ତାପରେ ସେମାନେ ଏମାନଙ୍କୁ ଦେଖିକିରି ସେମାନେ ତ ପଳେଇଲେ। କହୁଛି, କାହିଁକି ମୋତେ ଏମିତି କରୁଛ, ତାହେଲେ ତୁମକୁ ମୁଁ ପୁରା ଜାନାଖାଇ କେସ୍ରେ ମୁଁ ପକେଇଦେବି।
ତାପରେ ଏବେ ଘଟଣା କ'ଣ ଅଛି?
ତାହେଲେ ଇଏ ମୋର ପୁଅକୁ ରାତି 11:30ରେ ଆଣିଛନ୍ତି।
କିଏ ଆଣିଛି?
ଆମର ବଡ଼ ବାବୁ।
ଆମକୁ ଆସନ୍ତାକାଲି ଗୋଟେ ରିପୋର୍ଟ ଆସିଲା, କମ୍ପ୍ଲେନାଣ୍ଟ ନିଜେ ରିପୋର୍ଟ ଦେଲେ ସେ ବିଷୟରେ ଏବଂ ଆମେ କେସ୍ ରେଜିଷ୍ଟର କରିଛୁ। ଆମେ 3 ଜଣ ଏଫଆଇଆର ନେମ୍ଡ ଆକ୍ୟୁଜକୁ ମଧ୍ୟ ଆରେଷ୍ଟ କରିଛୁ। ତାଙ୍କୁ ଅତି ଶୀଘ୍ର କୋର୍ଟ ଚାଲାଣ କରାଯିବ ଆଉ ତଦନ୍ତ ଜାରି ରହିଛି।
ସେମାନଙ୍କ ଭିତରେ ମାଇନର ପିଲା ଅଛନ୍ତି?
ମାଇନର ଜଣେ ଅଛନ୍ତି।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,